ଶୀଘ୍ର ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏଥିପାଇଁ ଆଜିଠାରୁ ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରୋଷେଇ ହେବ। ମହାପ୍ରସାଦର ଦର ଅସ୍ୱାଭାବିକ ଭାବେ ଦର ବୃଦ୍ଧି ପାଇବା ସହ ଏହାର ମାନ ହ୍ରାସ ନେଇ ଅଭିଯୋଗ ହେଉଥିଲା। ଏବେ ପ୍ରଶାସନ ପକ୍ଷରୁ ରେଟ୍ ଚାର୍ଟ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ରେଟ୍ ଚାର୍ଟ ମାରିବା ପୂର୍ବରୁ ମହାପ୍ରସାଦକୁ ପରୀକ୍ଷାମୂଳକ ଭାବେ ରୋଷେଇ କରାଯିବ। ସାମାନ୍ୟ ଲାଭ ରଖି ରେଟ୍ ଚାର୍ଟ ପ୍ରସ୍ତୁତ କରାଯିବ। ଆଉ ଏଥିପାଇଁ ସୁଆର ନିଯୋଗ ରାଜି ହୋଇଥିବା ବେଳେ ଏହାକୁ ମନ୍ଦିର ସୁପରଭାଇଜର ଏବଂ ଦେଉଳକରଣ ନିରୀକ୍ଷଣ କରିବେ। ମହାପ୍ରସାଦର ମାନ ଏବଂ ଦର ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ଏହି ପଦକ୍ଷେପକୁ ସ୍ୱାଗତ କରାଯାଉଛି, ବର୍ତ୍ତମାନର ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଯୋଉ ଶ୍ରୀମନ୍ଦିର ଯୋଉ ମହାପ୍ରସାଦର ରେଟ୍ ଚାର୍ଟ ଲାଗିବା ପାଇଁ ଯୋଉ ପ୍ରୟାସ ଆରମ୍ଭ ହେଇଛି, ସେଥିପାଇଁ ଆଜି ପରୀକ୍ଷାମୂଳକ ଭାବେ ରୋଷେଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୁହାଯାଇଥିଲା। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରାଯାଉଛି। ଯେହେତୁ ସୁଆର ମହାସୁଆର ନିଯୋଗ ସେମାନେ ଆଜି କୋଠ ଭୋଗ, ଅର୍ଥାତ୍ ଯୋଉଟା ପ୍ରଶାସନ ଭୋଗ କରିଥାଏ, ସେ ପ୍ରଶାସନ କରୁଥିବା ଭୋଗର ପରୀକ୍ଷାମୂଳକ ଭାବେ ତାକୁ ଭୋଗ କରାଯିବ। ଆଉ ତାର କୁଡୁଆର ମୂଲ୍ୟ ଏବଂ ଅଭଡ଼ା ପାଇଁ ଚାଉଳ, ଡାଲି, ଆନୁଷଙ୍ଗିକ ଯୋଉ ବ୍ୟବସ୍ଥା ରହିଛି, ସେ ସବୁର ମୂଲ୍ୟକୁ ନେଇ ଆଜି ପରୀକ୍ଷାମୂଳକ ଗୋଟେ ରୋଷେଇ କରାଯିବ ଏବଂ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହଉଛି ତାକୁ ରୋଷେଇ କଲା ପରେ ଏବଂ ତାକୁ ବିକ୍ରୟ କରିବା ଭିତରେ ସେ ସମସ୍ତକୁ ଆକଳନ କରାଯିବ ଏବଂ ସେ ଆକଳନ କରାଯିବା ପରେ ଗୋଟିଏ ରେଟ୍ ଚାର୍ଟ ପ୍ରସ୍ତୁତ କରାଯିବ ଯେ ଅଭଡ଼ା ଏବଂ ଡାଲି କିମ୍ବା ତରକାରୀ କିମ୍ବା ଅନ୍ୟାନ୍ୟ ଯେକୌଣସି ଜିନିଷ ରହୁଛି ତାର ମୂଲ୍ୟ କେତେ ହେଇପାରେ। ତେଣୁ ସେଇପରି ଭାବରେ ସେଇଟା ଆକଳନ କରାଯିବ ଆଜି। ଏବଂ ସେଇ ଯୋଉ ଆଜି କୋଠ ଭୋଗରେ ରୋଷେଇ କରାଯିବ, ସେଟା ପ୍ରଶାସନ ସମସ୍ତ ଜିନିଷ ଯୋଗେଇ ଦିଆଯିବ, ଯୋଗେଇ ଦେବେ ସୁଆର ମହାସୁଆର ମାନଙ୍କୁ ଏବଂ ସୁଆର ମହାସୁଆର ମାନେ ସେଇ ଜିନିଷକୁ ପ୍ରସ୍ତୁତ କରିବେ ଏବଂ ତା ଦେହରେ କିଛି କେତେ ଲାଭ ରଖାଯାଇ ପାରିବ ତାକୁ ମଧ୍ୟ ନିର୍ଦ୍ଧାରଣ କରାଯିବ। ଏ ସମସ୍ତ ବ୍ୟବସ୍ଥା କରାଯିବା ପରେ ପୁରାପୁରି ଗୋଟିଏ ରେଟ୍ ଚାର୍ଟ ପ୍ରସ୍ତୁତ କରାଯିବ ପ୍ରଶାସନ ତରଫରୁ ଏବଂ ସେ ରେଟ୍ ଚାର୍ଟକୁ ଯୋଉ ଆନନ୍ଦ ବଜାର ଅଛି, ଆନନ୍ଦ ବଜାରରେ ଲଗେଇ ଦିଆଯିବ। ଫଳରେ ଯୋଉ ଭକ୍ତ ଏବଂ ଦର୍ଶନାର୍ଥୀ ମାନେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ସାଧାରଣତଃ ଯୋଉ ଅଭିଯୋଗ କରିଥାନ୍ତି ଯେ ସେମାନଙ୍କୁ ଉଚିତ ମୂଲ୍ୟରେ ମହାପ୍ରସାଦ ଦିଆଯାଉ ନାହିଁ କିମ୍ବା ମହାପ୍ରସାଦର ମାନ କମ ରହୁଛି, ଏଇସବୁ ଯୋଉ ଅଭିଯୋଗ ହଉଛି, ସେଇ ଅଭିଯୋଗକୁ ନେଇ ଏ ପ୍ରକାର ଗୋଟେ ପ୍ରସ୍ତୁତି କରାଯାଇଛି। ଏବଂ ଏଇ ଦର ନିର୍ଦ୍ଧାରଣ କରାଯିବା ପରେ ତାକୁ ପରିଚାଳନା କମିଟି ବୈଠକରେ ମଧ୍ୟ ତାକୁ ଗୃହୀତ କରାଯିବ ଏବଂ ତାପରେ ମୁଖ୍ୟ ପ୍ରଶାସକ ତାପରେ ମୋହର ମାରିବେ ଏବଂ ତାପରେ ଯାଇ ରେଟ୍ ଚାର୍ଟକୁ ଲଗାଯିବ। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଗୋଟେ ରେଟ୍ ଚାର୍ଟ ପ୍ରସ୍ତୁତ କରାଯାଇଥିଲା, ଯୋଉଟା କି ସୁଆର ମହାସୁଆର ନିଯୋଗ ତାଙ୍କର ଗୋଟେ ରେଟ୍ ଚାର୍ଟ ମଧ୍ୟ ଦେଇଥିଲେ, ସେଟାକୁ ମରାଯାଇଥିଲା ଆନନ୍ଦ ବଜାରରେ। କିନ୍ତୁ ସେଟା ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ତାକୁ ନିଷ୍ପତ୍ତି ନିଆଯାଇ ନଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ତାକୁ ଗୃହୀତ କରିନଥିଲା, ତେଣୁ ସେ ରେଟ୍ ଚାର୍ଟକୁ ସେମାନେ ଅପସାରଣ କରିନେଇଥିଲେ। ବର୍ତ୍ତମାନ ଗୋଟିଏ ଉଦ୍ୟମ ଆରମ୍ଭ ହୋଇଛି, ଏଭଳି ଭାବରେ ରେଟ୍ ଚାର୍ଟକୁ ପ୍ରସ୍ତୁତ କରାଯିବ ଏବଂ ଆଜି ପରୀକ୍ଷାମୂଳକ ଭାବେ ଏଥିପାଇଁ ରୋଷେଇ ମଧ୍ୟ କରାଯାଉଛି।
ନିହାତି ଭାବରେ ପ୍ରଦ୍ୟୁମ୍ନ, ଆପଣ ଯାହା କହୁଛନ୍ତି ସବୁ ପରେ ଗୋଟିଏ କଥା କହିପାରିବା ଯେ ମହାପ୍ରସାଦ ଠିକ ଭାବରେ ଭକ୍ତମାନଙ୍କୁ ମିଳିବା ଦରକାର, ଯେଉଁଥିପାଇଁ କି ଉଦ୍ୟମ କରାଯାଉଛି ବା ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ତାହା ପରବର୍ତ୍ତୀ ସମୟରେ ନିହାତି ଭାବରେ କେତେ ସଫଳ ହେଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।